ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଜୋରଦାର ଟକ୍କର। ଜଲିଉଡର 6ଟି ଯାତ୍ରା ମଧ୍ୟରେ ପ୍ରତିଯୋଗିତା। ଦର୍ଶକଙ୍କ ମନ ଜିତିବାକୁ ଭରପୁର ଉଦ୍ୟମ କରୁଛନ୍ତି କଳାକାର। ସନ୍ଧ୍ୟା ନଇଁଲେ ଚିକମିକ ଆଲୋକମାଳା ଓ ମ୍ୟୁଜିକରେ କମ୍ପୁଛି ଖଣ୍ଡଗିରି ମଇଦାନ। ହରେକୃଷ୍ଣ ଯାତ୍ରା ପେଣ୍ଡାଲରେ ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରାତିରେ ମଞ୍ଚସ୍ଥ କରିଛି ନାଟକ ଅଧା ରାତିର ସାଥୀ। ଯାତ୍ରାରେ ପୀୟୂଷ ଓ ଜୁଲି, ସୁଶୀଲ ଓ ସୋନାଲିଙ୍କ ଅଭିନୟ ଦର୍ଶକଙ୍କୁ ଅଭିଭୂତ କରିଛି। ଭିଡ଼କୁ ଲକ୍ଷ୍ୟ କରି ଦୁଇଟି ନାଟକ ମଞ୍ଚସ୍ଥ କରୁଛି ତୁଳସୀ ଗଣନାଟ୍ୟ। ସନ୍ଧ୍ୟା 6ରୁ 1 ଓ ରାତି 12ଟାରେ ଦୁଇଟି ଶୋ କରୁଛି। ସେହିପରି ଇନ୍ଦିରା ସାଂସ୍କୃତିକ ମଞ୍ଚରେ କଳିଙ୍ଗ ଗଣନାଟ୍ୟ, ଜାଗମରା ଜୟଦୁର୍ଗା ସଂସ୍କୃତି ମଞ୍ଚରେ ରଙ୍ଗମହଲ ଦର୍ଶକଙ୍କ ମନ ମୋହୁଛି।
ଏ ନାଟକଟିକୁ ଏକ ସ୍ୱତନ୍ତ୍ର ଭାବରେ ଆମେ ପ୍ରସ୍ତୁତ କରିଛୁ ଏବଂ କମ୍ପ୍ଲିଟ୍ ଗୋଟେ ଏକ୍ସପେରିମେଣ୍ଟାଲ ଡ୍ରାମା, ଈଶ୍ୱରଙ୍କୁ ନେଇ, ସମାଜରେ ଚାଲିଥିବା ଈଶ୍ୱରଙ୍କୁ ନେଇ ଯେଉଁ ସମାଜରେ ମତବାଦ ରହିଛି, ବାସ୍ତବରେ ଈଶ୍ୱର କିଏ, ଈଶ୍ୱରୀୟ ମତବାଦ ଏ ନାଟକରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଇଛି ଏ ନାଟକରେ।
ଜାରଜ ଜହର ନୁହେଁ କାହାର, ସମ୍ପୂର୍ଣ୍ଣ ଗୋଟେ ସସ୍ପେନ୍ସ ଷ୍ଟୋରି, ଯାହାକୁ ଦେଖିଲେ ଆପଣ ଥରେ ନୁହଁ ବାରମ୍ବାର ଦେଖିବାକୁ ମନ କରିବେ। ଏଥିରେ ହୁଏତ ଇମୋସନାଲ୍ କାହାଣୀ ନଥାଇପାରେ, ଏ କାହାଣୀ ଗୋଟେ ଯାତ୍ରା ଜଗତଠୁ ଭିନ୍ନ କାହାଣୀ।
ହରେକୃଷ୍ଣ ଯାତ୍ରା ପେଣ୍ଡାଲରେ ଅପେରା ସାଇ ସମ୍ରାଟ ଶେଷ ରାତିରେ ଇଏ କେମିତିକା ପ୍ରତାରଣା ନାଟକ ମଞ୍ଚସ୍ଥ କରି ବିଦାୟ ନେଇଛି। ଏହାସହ କୋଣାର୍କ ଓ ସ୍ୱର୍ଣ୍ଣ ମନ୍ଦିର ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। କୋଣାର୍କରେ ଦୈତାରୀ ପଣ୍ଡା ଓ ସ୍ୱର୍ଣ୍ଣ ମନ୍ଦିରରେ ରାଣୀ ପଣ୍ଡାଙ୍କ ଅଭିନୟ ଦର୍ଶକ ଦେଖିବାକୁ ପାଇଛନ୍ତି।
ମୁଁ ମୋ ଲାଇଫ୍ରେ କେବେ ବି ଯାତ୍ରା ଦେଖିବାକୁ ଆସିନଥିଲି, ଏଇଟା I think first time, and ମୁଁ ଚାହୁଁନଥିଲି କି ହାଜିରାର ଏତେ ସୁନ୍ଦର ନାଟକଟା ମୁଁ ମିସ୍ କରେ। ତେଣୁ ଆମେ ଆସିଛୁ। ଖାଲି ମୁଁ ଆସିନି, ମୋ ସହିତ ମୋ କୋ ଆର୍ଟିଷ୍ଟ ଯିଏ ରଞ୍ଜନ କ୍ୟାରେକ୍ଟର ମାନସ ଭାଇ, ସିଏ ଆସିଛନ୍ତି, କୁନି ପଣ୍ଡା ଯିଏ ଲାଲି କ୍ୟାରେକ୍ଟର କରିଛନ୍ତି ସିଏ ଆସିଛନ୍ତି। ଏମିତି ବହୁତ ଲୋକ ଆମେ ଆସିଛୁ।
ଆପଣ ନାଟକଟି ଦେଖନ୍ତୁ। ଏ ନାଟକଟି ହେଉଛି ଆକ୍ଚୁଆଲି ଗୋଟେ ଫିଲ୍ମର କାହାଣୀ, ଯାହାକୁ ସିଏ ଯାତ୍ରା ମାଧ୍ୟମରେ ପ୍ରକାଶିତ କରିଛି ହାଜରା ଭାଇ।
ଖଣ୍ଡଗିରି ଯାତ୍ରା ମହାକୁମ୍ଭ ସହିତ ସନ୍ଧ୍ୟାରେ ମେଳାର ମଜା ନେଉଛନ୍ତି ହଜାର ହଜାର ଦେଖଣାହାରୀ। କିଣା ବିକା ସାଙ୍ଗକୁ ଦୋଳିର ବି ମଜା ଉଠାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ବନବୀର ଓ ସରୋଜଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।